ଭକ୍ତଙ୍କ ପାଇଁ ଆସନ୍ତା 3ରୁ ଖୋଲିବ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ମନ୍ଦିର। ଏଥିପାଇଁ ଜାରି ହୋଇଛି ଏସ୍ଓପି। ଆଜି ଛତ୍ରପୁରଠାରେ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ସେବାୟତ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା ପରେ ଏସ୍ଓପି ଜାରି ହୋଇଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମନ୍ଦିର ପରିସରରେ ଭୋଜିଭାତ ବା କୌଣସି ଉତ୍ସବର ଆୟୋଜନ ପାଇଁ ଅନୁମତି ନାହିଁ। ଭକ୍ତ ଓ ଶ୍ରଦ୍ଧାଳୁମାନେ ମନ୍ଦିର ପ୍ରାଙ୍ଗଣରେ ଅନ୍ନପ୍ରସାଦ ମଧ୍ୟ ଖାଇପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ଅନ୍ୟାନ୍ୟ ମନ୍ଦିର ଖୋଲିବା ନେଇ ସେ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ନିଷ୍ପତ୍ତି ନେବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ମନ୍ଦିର ଖୋଲିବା ନିଷ୍ପତ୍ତିକୁ ସେବାୟତମାନେ ସ୍ୱାଗତ କରିବା ସହ ଏଥିପାଇଁ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି।
ମା ତାରାତାରିଣୀଙ୍କର ଯେଉଁ ମନ୍ଦିର ବନ୍ଦ ଥିଲା କୋଭିଡ ଯୋଗୁଁ, ତାକୁ ଖୋଲିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। 3 ଜାନୁଆରୀ ରବିବାର ଆମେ ମନ୍ଦିର ଖୋଲିବୁ ସକାଳେ और ଜନସାଧାରଣଙ୍କ ପାଇଁ ଖୋଲାଯିବ। କିଛି ରିଷ୍ଟ୍ରିକ୍ସନ୍ ନାହିଁ, ବଟ୍ ମୁଁ ଅନୁରୋଧ କରୁଛି କି ଲୋକମାନେ ବେଶୀ ଗହଳି କରିବେ ନାହିଁ, କୋଭିଡ ଗାଇଡ଼ଲାଇନ୍ ପାଳନ କରିବେ। ହିଲ୍ ଟପ୍ରେ ଆମେ ଭେହିକଲ୍ ଆଲାଉ କରୁନାହିଁ, ତଳରେ ବସ୍ ସୁବିଧା ଦିଆଯିବ, ସେ ବସ୍ରୁ ଲୋକ ଆସିବେ ଯିବେ। ତାର ଭାଡ଼ା ଆମେ ଫିକ୍ସ କରୁଛୁ।
ଏବଂ ଭକ୍ତମାନଙ୍କର ଯେଉଁ ଆବେଗ ଥିଲା, ଯେଉଁ ଦୁଃଖ ଭରା କାହାଣୀ ଥିଲା ଯେ ମାଆଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଆମେ ଦର୍ଶନ କରିପାରିନୁ, କେବେ ଦର୍ଶନ ହେବ ମାଆଙ୍କର, ସେଇ ଭଗବତୀ ଆଦିଶକ୍ତିଙ୍କର କେବେ ତା କରୁଣା ଟିକେ ଆମ ଉପରେ ପଡ଼ିବ, ଏ ପ୍ରକାର ଅପେକ୍ଷାର ଆଜି ଅନ୍ତ ହେଇଛି। ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ କରି ମାଆଙ୍କୁ ଦର୍ଶନ କରିବା ଏବଂ କୃପା ଭିକ୍ଷା କରିବା, କେମିତି କରୋନାର ମହାମାରୀ ରୂପ ନେଇଛି ସାରା ଜଗତରେ, ଏହାର କି ରୂପ ଲୋପ ପାଇବ।